ସରିଲା ଘରକାମ, ଏବେ ରୋଜଗାର। ଠିକ ଏଭଳି ମନୋବୃତ୍ତି ନେଇ ରଙ୍ଗୀନ ମାଛ ଚାଷ କରିଛନ୍ତି ମହିଳା। ଛୋଟ ଛୋଟ କୁଣ୍ଡରେ ହେଉଛି ରଙ୍ଗୀନ ମାଛ ଚାଷ। ଯାଜପୁର ଜିଲ୍ଲା ଛତିଆ ପଞ୍ଚାୟତର ତିନୋଟି ଏସ୍ଏଚ୍ଜିର ମହିଳା ମିଶି ଚାଷ କରିଛନ୍ତି ମାଛ। ପ୍ରଥମେ ସମସ୍ତେ ମାଛ ଚାଷର ପ୍ରଶିକ୍ଷଣ ନେଇଥିଲେ। ପରେ 200 ଯାଆଁଳା ଆଣି ଆରମ୍ଭ କରିଛନ୍ତି ରଙ୍ଗୀନ ମାଛ ଚାଷ। ମିଶନ ଶକ୍ତି ମାଧ୍ୟମରେ ସମସ୍ତ ସହାୟତା ପାଇବା ପରେ ଏଭଳି କିଛି ନୂଆ କରିଛନ୍ତି ମହିଳା।
200 ଯାଆଁଳ ଆଣିଥିଲୁ। 200ରୁ ପ୍ରାୟ 10,000 ଯାଆଁଳ ହେଲେ। ସେ 10,000 ଯାଆଁଳରୁ ପ୍ରାୟତଃ 300-400 ଯାଆଁଳ ଭଳି ବିକ୍ରି ସରିଲାଣି। ଗୋଟି ପିଛା 25ରୁ 30 ଟଙ୍କା ବିକ୍ରି ହେଉଛି। ଏମିତି 80ରୁ 90 ହଜାର ଟଙ୍କା ଭଳି ବିକ୍ରି ସରିଲାଣି। ଆଉ ବର୍ତ୍ତମାନ ବି 7-8 ହଜାର ଯାଆଁଳ ଅଛନ୍ତି, ଆଗକୁ ଇଏ ବିକ୍ରି ହେବେ।
ଟ୍ରେନିଂରୁ ମାଛ ଯାଆଁଳ କେମିତି ଛଡ଼ା ହୁଏ, କେମିତି ବଡ଼ ହୁଏ, ତାକୁ ଛୋଟ ମାଛକୁ ବଡ଼ ଟାଙ୍କିରେ ଆଣିକିନା ରଖୁଛୁ। ଆଉ ତାପରେ ଦାନା ମଝିରେ ମଝିରେ ପକାଉଛୁ। ସପ୍ତାହରେ ଥରେ ପାଣି ଚେଞ୍ଜ କରିକି ତାକୁ ବଡ଼ ମାଛ ବଡ଼ ଜାଗାରେ, ଛୋଟକୁ ନେଇକି ଫେର ଆଉ ଗୋଟେ ଟାଙ୍କିରେ ପକାଉଛୁ। ଏମିତି ସବୁ ପ୍ରକାର କଲେ ଯାଆଁଳ ବେଶୀ ଟିକେ ବଢ଼େଇ ପାରିବେ, ନହେଲେ ଗୋଟେ ଜାଗାରେ ରଖିଲେ ମାଛ ଗୁଡ଼ା ନଷ୍ଟ ହେଇଯିବେ।
24ଟି କୁଣ୍ଡରେ ହ୍ୱାଇଟ୍ ମଲି, ବ୍ଲାକ୍ ମଲି, ଗୋପି, ସର୍ଟେଲ, ଗୋଲ୍ଡେନ ଭଳି ବିଭିନ୍ନ ପ୍ରଜାତିର ରଙ୍ଗୀନ ମାଛ ଚାଷ କରାଯାଇଛି। ମହିଳାମାନେ କୁଣ୍ଡରେ ଦାନା ପକାଇବା, ଅପରିଷ୍କାର ଜଳକୁ ନିଷ୍କାସନ କରିବା, ବଡ଼ ଯାଆଁଳ ଓ ଛୋଟ ଯାଆଁଳକୁ ଅଲଗା କରି ରଖୁଛନ୍ତି। ପ୍ରଥମେ 200 ଯାଆଁଳ ରଖିଥିବା ବେଳେ ଏବେ ତାହା 10,000ରେ ପହଞ୍ଚିଲାଣି। ମାଛ ଯାଆଁଳଗୁଡ଼ିକୁ ବିଭିନ୍ନ ସ୍ଥାନକୁ ବିକ୍ରି କରି ବର୍ତ୍ତମାନ ସୁଦ୍ଧା 90,000 ଟଙ୍କା ରୋଜଗାର କରିଛନ୍ତି। ଆଗାମୀ ଦିନରେ ଏହି ରଙ୍ଗୀନ ମାଛ ଚାଷକୁ ବଢ଼ାଇବା ସହ ଏଥିରେ ଅଧିକ ମହିଳାଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଏସ୍ଏଚ୍ଜି ସଦସ୍ୟା।
ପ୍ରଥମେ ଯାଇଥିଲୁ ଭୁବନେଶ୍ୱର ଟ୍ରେନିଂରୁ ଆସିକି ଆଉ ମାଛ ଚାଷ କରୁଛୁ। ଆମେ ଘର କାମ ସାରିକି ଯେତିକି ସମୟ ମିଳୁଛି, ଆମେ ଏଇ ମାଛ ଚାଷ କରିକି ଦୁଇ ପଇସା କେମିତି ଉନ୍ନତି କରିମୁ, ଆଉ ସେଥିପାଇଁକା ଆମେ ମହିଳାମାନେ ଏଠି କାମ କରୁଛୁ।
ତିନି ଗୋଟି ଏସ୍ଏଚ୍ଜି ମିଳିତ ଭାବରେ ଏଇ ଚାଷ କାର୍ଯ୍ୟଟିକୁ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ଫେଜ୍ରେ 90,000 ଟଙ୍କାର ମାଛ ବିକ୍ରି କରିଛନ୍ତି। ବିକ୍ରି କରି ଲାଭବାନ ବି ହେଇଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ସରକାରଙ୍କ ଯେଉଁ ଡାକରା ଅଛି ଏସ୍ଏଚ୍ଜି ଟୁ ଏସ୍ଏମ୍ଇ, ସେଇ ପ୍ରୟାସ ରଖିକି ଆଗାମୀ ଦିନରେ ଏଇଟା କେମିତି ଗୋଟେ ଉଦ୍ୟୋଗୀ ହେଇପାରିବ, ଆହୁରି ଅଧିକ ମହିଳା କେମିତି ଆ ଦେହରେ ବିନିଯୋଗ ହେଇପାରିବ, ସେଇ ଲକ୍ଷ୍ୟ ରଖି ଆମେ ଏଇଟାକୁ ଡେଲି ସପ୍ତାହରେ ଥରେ ଆସିବାକୁ ମନିଟରିଂ କରିକି ଯାଉଛୁ।
ମିଶନ ଶକ୍ତି ଦେଇଛି ମହିଳାଙ୍କୁ ସ୍ୱତନ୍ତ୍ର ପରିଚୟ। ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର ଏସ୍ଏଚ୍ଜି ମହିଳାମାନେ ରଙ୍ଗୀନ ମାଛ ଚାଷ କରି ବେଶ୍ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ଏହି ମାଛ ଚାଷ ମାଧ୍ୟମରେ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଯାଜପୁର ଜିଲ୍ଲା ଛତିଆରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।